ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଓଡ଼ିଶା ପୋଷ୍ଟାଲ ଜିଡିଏସ୍ ପାଇଁ ଅନଲାଇନରେ ଫର୍ମ ଆବେଦନ କରିଥିଲେ, ତାହେଲେ ଆପଣଙ୍କର ରେଜଲ୍ଟ କେବେ ଆସିବ, ଆପଣଙ୍କର ରେଜଲ୍ଟ ଆସିଲେ ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପୋଷ୍ଟାଲ ଜିଡିଏସ୍ର ରେଜଲ୍ଟ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପୋଷ୍ଟାଲ ଜିଡିଏସ୍। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ appost.in/GDS ଅନଲାଇନ୍ର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ରେ ଆମେ ଫର୍ମ ଆବେଦନ କରିଥିଲେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଟିକେ ତଳକୁ ଆସନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ରେଜଲ୍ଟ ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣଙ୍କର ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ, ଓଡ଼ିଶା, ତାମିଲନାଡ଼ୁ, ତ ଏହିସବୁ ଷ୍ଟେଟ୍ ଆପଣଙ୍କର ରେଜଲ୍ଟ ଅଣ୍ଡର ପ୍ରୋସେସ୍ରେ ରହିଛି। ତ ଏଠାରେ ଆମର ଓଡ଼ିଶା ସାଇକେଲ 3 2060ଟି ପୋଷ୍ଟ ଯେଉଁ ଭ୍ୟାକେନ୍ସି ଥିଲା, ସେଇଟା ବି ଆମର ଅଣ୍ଡର ପ୍ରୋସେସ୍ରେ ରହିଛି। ତ ଅଣ୍ଡର ପ୍ରୋସେସ୍ ତଳେ ଯେଉଁ ରେଜଲ୍ଟ ରିଲିଜ୍ ଲେଖା ହେଇଛି, ତ ଯେହେତୁ ଏଠାରେ ଜାମ୍ମୁ ଆଣ୍ଡ କାଶ୍ମୀରର ରେଜଲ୍ଟ ବାହାରିଛି, ସେଥିପାଇଁ ଏଠାରେ ସେଇ ଜାମ୍ମୁ ଆଣ୍ଡ କାଶ୍ମୀରର ରେଜଲ୍ଟ ଶୋ କରୁଛି। ତ ଯେତେବେଳେ ଆମର ଓଡ଼ିଶାର ରେଜଲ୍ଟ ଆସିବ, ସେତେବେଳେ ଏଠାରେ ଓଡ଼ିଶା ଶୋ କରିବ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ କ୍ଲିକ୍ କରୁଛି। ତ ଆମର ଯେତେବେଳେ ଓଡ଼ିଶା ରେଜଲ୍ଟ ଆସିବ, ତ ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ। ତ ଆପଣ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ପିଡିଏଫ୍ଟେ ଡାଉନଲୋଡ଼ ହେଇଯିବ। ତ ପିଡିଏଫ୍ ଫର୍ମାଟ୍ଟି ଓପନ୍ ହେଲା ପରେ ଏଠାରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତ ଯେଉଁମାନଙ୍କର ଓଡ଼ିଶା ଜିଡିଏସ୍ରେ ସିଲେକ୍ସନ୍ ହେଇଥିବ, ସେମାନଙ୍କର ଏଇ ଲିଷ୍ଟରେ ନାମ ଥିବ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ସେମାନଙ୍କର division, HO name, SO name, BO name, post name, category, number of post, registration number ଏବଂ ଆପଣଙ୍କର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ୱିଥ୍ ପରସେଣ୍ଟେଜ୍ ବି ଏଠାରେ ଦିଆଯାଇଥିବ। ଯଦି ଆପଣ କମ୍ପ୍ୟୁଟରରେ ଚେକ୍ କରୁଛନ୍ତି, ତାହେଲେ ଏତେ ଗୁଡ଼ା ନାମ ଚେକ୍ କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରି ଆପଣଙ୍କର ନାମକୁ ସର୍ଚ୍ଚ କରିପାରିବେ, ନହେଲେ ଆପଣଙ୍କର କଣ୍ଟ୍ରୋଲ ଏଫ୍ ଟାଇପ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ବି ଚେକ୍ କରିପାରିବେ। ତ ଜିଡିଏସ୍ର ରେଜଲ୍ଟ ଡେଟ୍ କିଛି ରିଲିଜ୍ ହେଇନାହିଁ। ଯଦି ଆସେ, ତାହେଲେ ନଭେମ୍ବର ମାସ ଭିତରେ ଆସିବ ବୋଲି ଆଶା କରାଯାଉଛି। ତ ଏହାର ରେଜଲ୍ଟ ଆସିଲା ପରେ ଆପଣମାନେ ଏମିତି ପ୍ରୋସେସ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.